ସେଇ ବିଷୟରେ ଆପଣ କ'ଣ ଗୋଟେ ଇଏ କରିଛନ୍ତି ଲୋକଙ୍କ ପାଇଁ?
ଭାଇ ଗଗନ ଭାଇ।
ସେଥିପାଇଁ ମୁଁ ବିଡ଼ିଓଙ୍କ ସହିତ କଥା ହେଲି, ମୋତେ କିଛି ସେଠୁ ମିଳିଲାନି। ଆଉ ଆମକୁ ସୋମବାର ଦିନ ସେକେଣ୍ଡ ହାଫ୍ରେ ଗୋଟେ ମିଟିଂ ରଖିଛନ୍ତି ବିଡ଼ିଓ, ବିଏମ୍ସି, ଆମେ ବସିକି କଥା ହେବୁ। ତାପରେ ଯାହା ପରବର୍ତ୍ତୀ ପଦକ୍ଷେପ, ଆମକୁ ଯଦି ସେଠୁ କିଛି ମିଟିଂରୁ କିଛି ନ ମିଳିଲା, ଆମେ ପୁଣି ସେମିତି ଗୋଟେ ଧାରଣାରେ ବସିକି କିଛି ପରେ, ମାନେ ଧାରଣାରେ ବସିକି ଆମେ କିଛି ଇଏ ପାଇଁ ବସିବୁ।
ଆପଣ କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ? ଠିକ୍ ଅଛି।
ଯେଉଁ ଗରିବ ଲୋକ, ଏତେ ଗରିବ ଲୋକ ଏତେ ଅସୁବିଧାରେ ପଡ଼ିଲେ, ଆପଣ ତାଙ୍କ ପାଇଁ କ'ଣ ଗଭର୍ଣ୍ଣମେଣ୍ଟକୁ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିଛନ୍ତି ନା ନାହିଁ? କ'ଣ କେମିତି ବ୍ୟବସ୍ଥା କରିବେ ବୋଲି?
ମ୍ୟାଡ଼ାମ୍ ତ ନଥିଲେ, ଥିଲେ, ଆଜି ଆସିବେ, କାଲି ଆସି ପହଞ୍ଚିବେ। ଆସିଲେ ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ଆଣିକି ଦେଖେଇବୁ, ବୁଲେଇକି ଦେଖେଇବୁ, ଏହା ଏହା ସବୁ ଜିନିଷ ହେଇଛି ଦେଖେଇବୁ, ରାତି ଅଧରେ କେମିତି ଆମର ମଣ୍ଡପକୁ, ଗଣେଶ ମଣ୍ଡପକୁ ଭାଙ୍ଗିଲେ।
ସେ ଲୋକଙ୍କର ସୁବିଧା ଆପଣ ନିଶ୍ଚିତ ଭାବରେ ସବୁ ଇଏ
ନିଶ୍ଚିତ ଭାବରେ ଆମେ ପାରୁ ପର୍ଯ୍ୟନ୍ତ ଲାଗିବୁ ଲୋକମାନଙ୍କର ସରିକି କେମିତି କ'ଣ କରିବୁ, ତାଙ୍କୁ କେମିତି ଥଇଥାନ କରିବୁ, ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବୁ।
Thank you.